କରୋନା ଭଳି ମହାମାରୀ ମୁକାବିଲା କରିବା ପାଇଁ ଲାଗି ପଡ଼ିଛନ୍ତି ଓଡ଼ିଶା ସରକାର। ଏଭଳି ପରିସ୍ଥିତିରେ ଓଡ଼ିଶା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସ୍ଥିତି ପରଖିବା ପାଇଁ ଆମ ମହକ ଟିଭି ପ୍ରତିନିଧି ବାହାରିଥିଲେ ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଭଞ୍ଜନଗର ଅଭିମୁଖେ। କିଛି ବାଟ ଗଲା ପରେ ନଜର ପଡ଼ିଥିଲା କିଛି ମାନସିକ ବିକୃତ ରୋଗୀଙ୍କ ଉପରେ। ରାସ୍ତାରେ ଅନେକ ସମୟରେ ଅନେକ ମାନସିକ ବିକୃତ ରୋଗୀଙ୍କର ଦୃଶ୍ୟ ଦେଖିବାକୁ ମିଳିଥାଏ। ସେମାନଙ୍କୁ କେତେବେଳେ ରାସ୍ତାକଡ଼ରେ ଶୋଇଥିବା ଅବସ୍ଥାରେ ତ ଆଉ କେତେବେଳେ ଆମେ ଫିଙ୍ଗିଥିବା ଅଇଁଠା ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। କେଉଁଠି ବସି ମନକୁ ମନ ଗପୁଥାନ୍ତି ତ ଆଉ କେଉଁଠି ରାସ୍ତାର ଏପାଖ ସେପାଖ ହେଉଥାନ୍ତି। ବର୍ତ୍ତମାନ ସମୟରେ ଖାଇବାକୁ ମିଳୁନଥିବା ବେଳେ ପିନ୍ଧିବାକୁ ଭଲ ବସ୍ତ୍ର ଖଣ୍ଡିଏ ମଧ୍ୟ ନାହିଁ ଏମାନଙ୍କ ପାଖରେ। ଯେଉଁଠିକି ଗଲେ ଖାଲି ଦୂର ଦୂର ମାରମାର ଶୁଣିବାକୁ ପାଉଥାନ୍ତି ଏମାନେ। ସତେ ଯେମିତି ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ। ସତରେ ଯେପରି ଏମାନଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ନା ଅଛି ସମାଜ, ନା ଅଛି ସରକାର। କରୋନାର ମୁକାବିଲା ପାଇଁ ସରକାର ଦିନରାତି ଏକ କରି ଜନଜୀବନ ବଞ୍ଚେଇବାକୁ ଅହରହ ପ୍ରୟାସ ଜାରି ରଖିଥିବା ବେଳେ ଏମାନଙ୍କୁ କିନ୍ତୁ ଭୁଲି ଯାଇଛନ୍ତି ସରକାର। ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା କରିଥିବାର ଡିଡିମ୍ବ ପିଟୁଥିବା ବେଳେ ସରକାରଙ୍କ ନଜରକୁ ଆସୁନାହାନ୍ତି ମାନସିକ ବିକୃତ ରୋଗୀ। ଏମାନଙ୍କ ପାଇଁ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ଏତେ ବଡ଼ ମହାମାରୀ କରୋନା ବିପତ୍ତି ସମୟରେ ଏମାନଙ୍କର ଥଇଥାନର ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ସମୟରେ ଏମାନଙ୍କ ଠାରୁ ବି କରୋନା ବେମାରୀ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସରକାର ଏମାନଙ୍କର ଉତ୍ତମ ଚିକିତ୍ସା ଓ ଉତ୍ତମ ବ୍ୟବସ୍ଥା କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି କିଛି ସମାଜସେବୀ।
ଯୁଧିଷ୍ଠିର ପଣ୍ଡା। ମହାମାରୀ ଯେଉଁ ବିପର୍ଯ୍ୟୟ ହେଇଛି, ୟାକୁ ଆମେ ନିଜେ ହିଁ ସତର୍କ ରହିଲେ ଏ ରୋଗକୁ ଆମେ ଦୂରେଇ ଦୂରେଇ ଦେବା।
ପାଗଳମାନେ ଯେଉଁ ଭଳିଆ ବୁଲୁଛନ୍ତି ରାସ୍ତାରେ, ତ ଏମାନଙ୍କ ଜରିଆରେ କିଛି କରୋନା ଆସିପାରିବନି?
ନିଶ୍ଚୟ ଆସିବ, କିନ୍ତୁ ଆର ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର। ସ୍ୱତନ୍ତ୍ର ମେଡ଼ିକାଲ, ସ୍ୱତନ୍ତ୍ର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଏସବୁ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ବୁଝନ୍ତେ, ତାହେଲେ ହୁଏତ ଆଗେ କିଛି ନା କିଛି ପରିବର୍ତ୍ତନ ହେଇଯାଆନ୍ତେ। ପାଗଳ ଖାଦ୍ୟ ଯେଉଁ ଖାଉଛନ୍ତି ମଧ୍ୟ ଫିଙ୍ଗା ଫୋପଡ଼ା ଖାଦ୍ୟ ଖାଉଛନ୍ତି, କିଏ ଦେବ ପାଗଳକୁ ଖାଦ୍ୟ? ଠିକ୍ ଭାବେ ଗାଧୋଇବା, ରହିବା, ଖାଇବା, ଏଇଟା ହେଲେ ମଧ୍ୟ କିଛି ପରିବର୍ତ୍ତନ ହେଇଯାନ୍ତା। ସେମାନଙ୍କ ପାଖରେ ସେଇଟା ନାହିଁ, ପାଗଳଙ୍କ ପାଖରେ ନାହିଁ। ତେଣୁ ତାଙ୍କୁ ଠିକ୍ ବାଟକୁ ଆଣିବାକୁ ହେଲେ ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବା ଦରକାର, ଯେଉଁଟାକି ସେମାନଙ୍କୁ ରହିବା, ଖାଇବା, ତାକୁ ଚାହିଁକିରି ମୁଣ୍ଡ ପରିବର୍ତ୍ତନ କରିବା, କଥାବାର୍ତ୍ତା, ଏସବୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବା ଦରକାର। କଲେ କିଛି କିଛି ଉପକୃତ ହେଇଯିବ।
ମୁଁ ପ୍ରଦୀପ୍ତ କିଶୋର ଭୂଇଁଆ, ବିଜୁ ମିଡ଼ିଆ ସେଲ୍ର ଆବାହକ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ। ମାନସିକ ବିକୃତ ଅବସ୍ଥାରେ ଯେତେବେଳେ ସେମାନେ ବାହାରେ ବୁଲୁଥିଲେ କରୋନା ପୂର୍ବରୁ, ସେମାନଙ୍କୁ କିଏ କେତେବେଳେ ଖାଇବାକୁ ଦେଉଥିଲା? ରାସ୍ତାରେ ପଡ଼ିଥିବା ଜିନିଷ ଗୋଟେଇ ଖାଉଥିଲେ। ବିଭିନ୍ନ ଭୋଜି ହୋଟେଲରେ ଫୋପଡ଼ା ଯାଉଥିବା ଖଲିରୁ ଖାଦ୍ୟ ସେମାନେ ନେଇକରି ଖାଉଥିଲେ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ବଜାର, ବାଟ ଘାଟ, ହାଟ ସବୁ ବନ୍ଦ ହେଇଗଲା, ସେମାନଙ୍କୁ ଖାଇବାକୁ ମିଳୁନି। ଯେତେବେଳେ ସେମାନେ ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, କାହା ସାଙ୍ଗରେ ନାହିଁ, କେହି ଜାଣିପାରନ୍ତିନି ସେମାନେ ଯେ କରୋନା ରୋଗୀ ସାଙ୍ଗରେ ମିଶୁଛନ୍ତି। ଯେଉଁମାନେ ମାନସିକ ବିକୃତ, ସେମାନଙ୍କ ପାଇଁ ଅଲଗା ଏକ ଘର କରି ସେମାନଙ୍କର ଚିକିତ୍ସା ସାଙ୍ଗରେ ଖାଦ୍ୟପେୟର ବନ୍ଦୋବସ୍ତ, ସେମାନଙ୍କୁ ମାସିକ ଭତ୍ତା ଏବଂ ଖାଦ୍ୟ ପଦାର୍ଥ ଯୋଗାଇ ଦେଲେ ସେମାନେ ବହୁତ ଉପକୃତ ହୁଅନ୍ତେ, ଆଉ କରୋନା ଭୟ ବ୍ୟାପିବ ନାହିଁ। ଯଦି ଗୋଟେ ମାନସିକ ବିକୃତିକୁ ଚିକିତ୍ସା କରି ସୁସ୍ଥ କରି ତା ଘରକୁ ଫେରାଇ ଦିଆଯାଏ, ତା ପରିବାର ଲୋକ ତାକୁ ନିଶ୍ଚୟ ଗ୍ରହଣ କରିବେ, ଆଉ ତା ପରିବାର ପାଇଁ ସେ ସମୟ ଦେଇପାରିବ, କିଛି କାର୍ଯ୍ୟ କରିପାରିବ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବ। ତାଙ୍କୁ ଯଦି ଭତ୍ତା ପ୍ରଦାନ କରାଯିବ, ଏ ଯେଉଁ ମାସିକ ଚାଉଳ ଯୋଗାଇ ଦିଆଯିବ, ସବୁ ପ୍ରକାର ସୁବିଧା କରାଯିବ, ହେଲେ ଘରବାଲା ତାକୁ ଗ୍ରହଣ କରିବେ।
ସମାଜ ପାଇଁ ଏମାନେ ପାଗଳ, ସୁଖ ଏମାନଙ୍କ ପାଇଁ ସାତ ସପନ। ପ୍ରଶ୍ନ ଉଠେ, ଏମାନେ କ'ଣ ମଣିଷ ନୁହନ୍ତି ତ? ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ ସମୟରେ ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ମାନସିକ ବିକୃତ ରୋଗୀଙ୍କୁ ସରକାର ଭୁଲିଗଲେ କେମିତି? ନା ଏମାନେ ସମାଜର ବଞ୍ଚିବାର ଅଧିକାର ନାହିଁ? ସରକାର କାହିଁକି ଏମାନଙ୍କ ପାଇଁ ବିମୁଖ ଭାବ ପ୍ରଦର୍ଶନ କରୁଛନ୍ତି? ଏହି ବିପର୍ଯ୍ୟୟ ସମୟରେ କାହିଁକି ଥଇଥାନର ବ୍ୟବସ୍ଥା କରୁନାହାନ୍ତି? ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।